ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ଆଜି ମୁଁ ଆସିଛି ଆମ କରଞ୍ଜିଆ ଗ୍ରାମରେ ମାହାନ୍ତ ସାହିକୁ, ଯେଉଁଠିକି 24ତମ ଲକ୍ଷ୍ମୀ ପୂଜା ପାଳନ କରାଯାଉଛି ଏବଂ ଆପଣମାନେ ଆସନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଆଜି ଏଇଠାରେ ବୁଗି ବୁଗି ଡାନ୍ସ ମଧ୍ୟ ହେବ। ମୁଁ ଆପଣଙ୍କୁ ରାତି ବୁଗି ବୁଗି ଡାନ୍ସର ଅପଡ଼େଟ୍ ଦେଖାଇବି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ପୂଜା, କେମିତି ପୂଜା କରାଯାଉଛି, ଚାଲନ୍ତୁ ଦେଖିବା। ଏବଂ ଧନ୍ୟବାଦ ଦେବାକୁ ଚାହେଁ ଯେ ସେଇ ଲକ୍ଷ୍ମୀ ମଣ୍ଡପର କମିଟି ମେମ୍ବରମାନଙ୍କୁ, କାରଣ ସେମାନେ ଏହି ଛୋଟ ଗ୍ରାମରେ ମଧ୍ୟ ଏତେ ବଡ଼ ଲକ୍ଷ୍ମୀ ପୂଜାଟିଏ ପାଳନ କରିପାରିଛନ୍ତି।
ମୁଁ ବର୍ତ୍ତମାନ ସିତୁ ଭାଇକୁ ପାଇଗଲି। ସିତୁ ଭାଇକୁ ମୁଁ ଜଣାଇବାକୁ ଚାହୁଁଛି ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।
ସିତୁ ଭାଇ, ଆପଣଙ୍କୁ କେମିତି ଲାଗୁଛି ଆମ 24ତମ ଲକ୍ଷ୍ମୀ ପୂଜା ପାଳନ କରାଯାଉଛି ମାହାନ୍ତ ସାହିରେ, ଯେଉଁଟାକି ଆମ ବ୍ରହ୍ମପୁର କରଞ୍ଜିଆରେ ପଡ଼େ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାହାନ୍ତ ସାହିର ଏ 24ତମ ଲକ୍ଷ୍ମୀ ପୂଜା ଉପଲକ୍ଷେ ମାଙ୍କର ଆଶୀର୍ବାଦରୁ
ଆଜ୍ଞା, ସବୁ ଭଲରେ ଚାଲିଛି।
ଭଲରେ ଭଲରେ ଚାଲିଛି।
ଆଜ୍ଞା, ଆମେ ଚାହିଁବା ନେକ୍ସଟ ଇୟରକୁ ଆହୁରି ମଧ୍ୟ ଭଲ ହଉ। ଆଜ୍ଞା। ଏଇଠାରେ ବୁଗି ବୁଗି ଡାନ୍ସ ହେବ, ଆପଣମାନେ ଆସିବେ, ରାତି ଷ୍ଟାର୍ଟ ହେବ।
ଏଇଠି 13ଟା ପୂଜା 13ଟା ଦକ୍ଷିଣା ଦେ। ପାନପତ୍ର ଦେଇଛ ନା? ହଁ, ପାନପତ୍ର, ଗୁଆ, ଲବଙ୍ଗ, ମରିଚ, ଜାଇଫଳ ସବୁ ଦିଆଯାଇଛି।
ବାପି ଭାଇ, ଆପଣଙ୍କୁ କେମିତି ଲାଗୁଛି 24ତମ ଲକ୍ଷ୍ମୀ ପୂଜା ଆପଣ ପାଳନ କରୁଛନ୍ତି, କେମିତି ଲାଗୁଛି?
ହଁ, ମାଙ୍କର ଲକ୍ଷ୍ମୀ ପୂଜା ବହୁତ ଭଲରେ ଚାଲିଛି। ମାଙ୍କର ଆଶୀର୍ବାଦ ଯାହା ଅଛି, ସମସ୍ତଙ୍କ ଜଗତର କଲ୍ୟାଣ ହଉ।
ଏଇ ଆଉ ନେକ୍ସଟ ଇୟରକୁ ଆହୁରି ଭଲ ହେବ।
ସିଲଭର ଜୁବଲି ଏଇଟା ଯାଉଛି 25 ବର୍ଷ ଉପଲକ୍ଷେ।
ଏଇ ଆଉ ବୋଗି ବୋଗି କେତେବେଳେ ଷ୍ଟାର୍ଟ ହେବ?
କ'ଣଟା ପ୍ରୋଗ୍ରାମ ଷ୍ଟାର୍ଟ ହେବ 6:30ରୁ 7 ଭିତରେ।
ବୋଗି ବୋଗି କେତେବେଳେ ଷ୍ଟାର୍ଟ ହେବ?
ବିଲେଇପଦାରୁ ଆସୁଛନ୍ତି ଷ୍ଟାଫ୍, ବିଲେଇପଦାରୁ ବାହାରୁ ଚାଲିଛି, ଷ୍ଟେଜ୍ ରେଡ଼ି।
ଏଇ ବିଲେଇପଦାରୁ ଆସୁଛନ୍ତି? ୱାଓ, ବଢ଼ିଆ। ହଁ, ବିଲେଇପଦାରୁ ଡାନ୍ସ ଗ୍ରୁପ୍ ଆସୁଛନ୍ତି, ଆପଣମାନେ ଆସନ୍ତୁ। ଏଇଟାରେ ବୋଗି ବୋଗି ଡାନ୍ସ ହେବ। ଦେଖନ୍ତୁ, ପେଣ୍ଡାଲ ବର୍ତ୍ତମାନ ସଜା ହେଇନି, ସଜା ହେବ। ଏବେ ବର୍ତ୍ତମାନ ବାପି ଭାଇ ପୂଜା ବିଷୟରେ କିଛି କହିବେ। ବାପି ଭାଇ, କିଛି କୁହନ୍ତୁ ପୂଜା ବିଷୟରେ।
24ତମ ଲକ୍ଷ୍ମୀ ପୂଜା, ମହାନ୍ତ ସାହି କମିଟି କରଞ୍ଜିଆ।
ଆଜ୍ଞା। ଆଜ୍ଞା, ଆପଣ ଏଇଠିକି ଆସନ୍ତୁ, ଭଲ ହେବ।
ଆସ ଆସ। ଆମର ସମସ୍ତ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ଦ୍ୱାରା ଆମର ଅନୁଷ୍ଠାନ 2000 ମସିହାରେ ଆରମ୍ଭ ହୋଇଥିଲା।
ଆଜ୍ଞା।
ଆଜକୁ 24 ବର୍ଷ ହେଲା ଅନୁଷ୍ଠାନ ଚାଲିଅଛି, ସବୁ ସିନିୟର ସିଟିଜେନଙ୍କ ପାଇଁ ହିଁ।
ଆଜ୍ଞା। ଆଜ୍ଞା।
ଆଉ ଯେତେ ସବୁ ପିଲା ଆମର ଜେନେରେସନ୍ ଅଛନ୍ତି, ଆମର ସାନି ବାବୁ, ସାନ ବାବୁ, ସମସ୍ତେ ଯେତେ ସବୁ ପିଲା ଅଛନ୍ତି, ତାଙ୍କର ସହମତି, ତାଙ୍କର ଅନୁଦାନ ବହୁତ ପରିମାଣରେ ଅଛି।
ଆଜ୍ଞା।
ସେ ଅନୁଦାନ ପାଇଁ ଆଜି 24 ବର୍ଷ ବିତିଛି, ଆସନ୍ତା ବର୍ଷ 25 ବର୍ଷ ହେବାକୁ ଯାଉଅଛି।
ଏଇଟା ଆଜ୍ଞା ତାହେଲେ 24 ବର୍ଷ, 24ତମ।
24 ବର୍ଷ ରନିଂ ଚାଲିଛି।
ଆଜ୍ଞା, ନେକ୍ସଟ ଇୟରକୁ 25ରେ ଗୋଲ୍ଡେନ୍ ଜୁବଲି।
ସିଲଭର ଜୁବଲି ବହୁତ ଭଲରେ ପାଳନ କରିବା ପାଇଁ କମିଟି ବାଲା ଆଗେଇ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଏ ବର୍ଷ ସନ୍ଧ୍ୟା 7ଟା ବେଳେ ବୁଗି ବୁଗିରୁ ପ୍ରୋଗ୍ରାମ ରଖିଛନ୍ତି।
ଆଜ୍ଞା।
ଆଉ ସରୋଜ ବାବୁକୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାଫଳରେ କି ବହୁତ ଜନସାଧାରଣ ଯେଉଁମାନେ ବାହାରେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଜାଣିପାରୁଛନ୍ତି। ଆଉ ତାଙ୍କ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ।
ଗୋଲ୍ଡେନ୍ ଜୁବଲି ହେବ ନା 25ତମ। ଆଜ୍ଞା।
ଚାଲେ।
ହୁଁ।